ଆଜି ହେଉଛି ପ୍ରଥମ ପର୍ଯ୍ୟାୟ ନିର୍ବାଚନ। ଏହି ନିର୍ବାଚନ 4ଟି ଲୋକସଭା ଓ 28ଟି ବିଧାନସଭା ମଣ୍ଡଳୀରେ ଅନୁଷ୍ଠିତ ହେଉଛି। ସକାଳୁ ସକାଳୁ ସବୁ ମତଦାନ କେନ୍ଦ୍ରରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ କେତେକ ମତଦାନ କେନ୍ଦ୍ରଗୁଡ଼ିକରେ ଇଭିଏମ୍ ଓ ଭିଭିପ୍ୟାଟ୍ର ଯାନ୍ତ୍ରିକ ତ୍ରୁଟି ଯୋଗୁଁ ବିଳମ୍ବରେ ମତଦାତାମାନେ ତାଙ୍କର ମତଦାନ ସାବ୍ୟସ୍ତ କରିଥିଲେ। କେତେକ ଜାଗାରେ ଲୋକଙ୍କ ଅସନ୍ତୋଷ ଦେଖାଦେଇଥିଲା। ବ୍ୟାଙ୍କ କଲୋନୀସ୍ଥିତ ପ୍ରାଥମିକ ବିଦ୍ୟାଳୟରେ କଂଗ୍ରେସ ବିଧାୟକ ପ୍ରାର୍ଥୀ ତାରା ବାହିନୀପତି ଏବଂ ନିଜ ସ୍ତ୍ରୀ ମୀନାକ୍ଷୀ ବାହିନୀପତିଙ୍କ ସହ ଆସି ନିଜର ମତଦାନ ସାବ୍ୟସ୍ତ କରିଥିଲେ। ଠିକ୍ ସେହିପରି ବିଜେପି ପ୍ରାର୍ଥୀ ରବିନାରାୟଣ ନନ୍ଦ ନିଜ ପରିବାର ସହିତ ଆସି ମତଦାନ ଦେଇଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ ମଧ୍ୟ ନିଜର ମତଦାନ କରିଥିଲେ। କେତେକ ଜାଗାରେ ଇଭିଏମ୍ ଓ ଭିଭିପ୍ୟାଟ୍ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମତଦାତାମାନେ ବିଳମ୍ବରେ ଭୋଟ ଦେଇଥିଲେ।
ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ଆଜି ମୋର ଭାରତୀୟ ନାଗରିକ ଭାବରେ ମୋର ଅଧିକାର ସାବ୍ୟସ୍ତ କରିସାରିଛି ଏବଂ ଜୟପୁରରେ ବିଜୁ ଜନତା ଦଳର ବିପୁଳ ବିଜୟ ହେବା ପାଇଁ ଯାଉଛି। ଜୟପୁର ଜନସାଧାରଣ ମୋ ଉପରେ, ବିଜୁ ଜନତା ଦଳ ଉପରେ, ନବୀନ ପଟ୍ଟନାୟକଙ୍କ ଉପରେ ଆଶୀର୍ବାଦ ଢାଳି ଦେଉଛନ୍ତି। ବହୁ ସଂଖ୍ୟାରେ ଲୋକ ଆସି ଭୋଟ ଦେଉଛନ୍ତି ଏବଂ ବିଜୁ ଜନତା ଦଳକୁ ଶଙ୍ଖ ଚିହ୍ନରେ ଭୋଟ ଦେଉଛନ୍ତି। ସେଥିପାଇଁ ଭୋଟରଙ୍କ ପାଖରେ ମୁଁ କୃତଜ୍ଞ ଏବଂ ଆହୁରି ବହୁ ସଂଖ୍ୟାରେ ଲୋକେ ଆସି ଭୋଟ ଦିଅନ୍ତୁ ଏବଂ ବିଜୁ ଜନତା ଦଳକୁ ଆହୁରି ଶକ୍ତିଶାଳୀ କରନ୍ତୁ, ଏ ଅନୁରୋଧ ରଖିବି।
ସାର୍, ଏବେ ଯେଉଁ ବର୍ତ୍ତମାନ ଆପଣ ଭୋଟ ଦେଲେ, ଭୋଟରମାନଙ୍କୁ କ'ଣ ଅନୁରୋଧ କରିବେ ସାର୍?
ଭୋଟରମାନେ ବହୁ ସଂଖ୍ୟାରେ ଆସି ଭୋଟ ଦିଅନ୍ତୁ ଏବଂ ସେମାନେ ତାଙ୍କର ଅଧିକାର ସାବ୍ୟସ୍ତ କରନ୍ତୁ ଏବଂ ଓଡ଼ିଶାରେ ଯେଉଁ ବିକାଶର ଧାରା ଚାଲିଛି, ଜୟପୁରରେ ବିକାଶର ଧାରାକୁ ତ୍ୱରାନ୍ୱିତ କରିବା ପାଇଁ ପୁଣି ଥରେ ରବି ନନ୍ଦକୁ ଏବଂ ଶଙ୍ଖ ଚିହ୍ନରେ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରନ୍ତୁ।
ତଥାପି କୌଣସି ଜାଗାରେ ଅପ୍ରୀତିକର ପରିସ୍ଥିତି ଉପୁଜି ନଥିଲା। ସେହିପରି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଥିଲା। ଜୟପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
କ'ଣ ବାର୍ତ୍ତା ଦେବାକୁ ଚାହୁଁଛନ୍ତି ସାର୍?
ବହୁତ ଜାଗାରେ ମେସିନ୍ ଖରାପ ଅଛି। ଏଇଠି ବି ଘଣ୍ଟେ ଦେଢ଼ ଘଣ୍ଟା ଏଇଠି ଲେଟ୍ରେ ବାହାରିଲା, ଠିକ୍ ହେଲା।
ଦେଢ଼ ଘଣ୍ଟା।
ଦୁଇଥର, ଗୋଟେ ଥର ତାଙ୍କର ସିଲ୍ ଖୋଲିଲେ, ତା ପର ମୁହୂର୍ତ୍ତରେ ଠିକ୍ଠାକ୍ ହେଲା ପରେ ଯାଇକରି ମୁଁ ଭୋଟ ଦେଲି। ଏଇଟା ଦୁର୍ଭାଗ୍ୟ, ଏଇଠି କୌଣସି ପ୍ରକାର ରେସ୍ପନ୍ସିବିଲିଟି ନାହିଁ। ଯାହାର ନିୟମ ଟେଣ୍ଟ ମାରିବା କଥା କି ପାଣି ଦେବା, ପାଣି ଟିକେ ରଖିବା କଥା, ଏସବୁ ବ୍ୟବସ୍ଥା କିଛି ନାହିଁ। ଏଇଟା ବହୁତ ଅବ୍ୟବସ୍ଥା ଭିତରେ ଭୋଟ ଦିଆଯାଉଛି।
ଆଉ ଭୋଟ ଉପରେ କ'ଣ କହିବେ ସାର୍? ଯେଉଁ ଜୟପୁର ନିର୍ବାଚନ ମଣ୍ଡଳୀରେ ଆପଣ ଆଜି ଭୋଟ ଦେଇଛନ୍ତି, ଆଉ ଯେଉଁ ପ୍ରକାର ଲୋକ ସ୍ୱତଃସ୍ଫୂର୍ତ୍ତ ଭୋଟ ଦେଉଛନ୍ତି, କ'ଣ ସେ ବାର୍ତ୍ତା ଦେବେ?
ଶୁଣନ୍ତୁ, ଭୋଟ ପ୍ରଚାର ପରଦିନ 5ଟାଠୁ ସରିଯାଇଛି ଏବଂ ନିଶ୍ଚିତ ଭାବରେ ଏଠି କଂଗ୍ରେସ ବିଜୟ ହେବ। ଅବିଭକ୍ତ କୋରାପୁଟ ଜିଲ୍ଲାରେ କଂଗ୍ରେସର ପ୍ରାୟ ଅଧିକାଂଶ ଜାଗାରେ ବିଜୟ ହେଉଛି।
ସାର୍, କେମିତି ଅନ୍ୟ ଯେଉଁ କ'ଣ ସବୁ ବର୍ତ୍ତମାନ ଭୋଟରମାନଙ୍କୁ ଆହ୍ୱାନ କରିବେ କି ଆସନ୍ତୁ ଭୋଟ ଦେବା ପାଇଁ ପୁଣି ଥରେ?
ମୁଁ ସମସ୍ତ ଜୟପୁର ନିର୍ବାଚନ ମଣ୍ଡଳୀ ଏବଂ କୋରାପୁଟ ଜିଲ୍ଲାର ଭୋଟର୍ସ ଭାଇ ଭଉଣୀଙ୍କୁ ଅନୁରୋଧ କରୁଛି, ଦୟାକରି ସମସ୍ତେ ଭୋଟ ଦିଅନ୍ତୁ। ଯେଉଁଠି ବହୁତ ଜାଗାରେ ଖରାପ ହେଇଛି,
ଏକ୍ସଟ୍ରା ଟାଇମ୍।
ଏକ୍ସଟ୍ରା ଟାଇମ୍ ଦିଅନ୍ତୁ।
ଭୋଟଦାନ କଲା ପରେ ମୁଁ ଦେଖିଲି ଯେ ସମସ୍ତଙ୍କ ଭୋଟରମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଅଛି ପ୍ରବଳ ମାତ୍ରାରେ। ଏତେ ଖରା ସତ୍ତ୍ୱେ ମୁଁ ଭାବୁଛି ପୋଲିଂ ପୁରା 100% ହେଉଛି ପୋଲିଂଟା, ଆଉ ଟିକେ ଭଲ ଲାଗୁଛି। ନିଶ୍ଚିତ ଭାବରେ ଆଶା ରଖୁଛି ଆଉ ଆମ ସଂଗଠନ ଠିକ୍ ଭାବରେ କାମ କରୁଛି ତଥା ଭାରତୀୟ ଜନତା ପାର୍ଟିକୁ ଲୋକ ବି ଗ୍ରହଣ କରୁଛନ୍ତି। ଗଣତନ୍ତ୍ରର ଯେଉଁ ଆମର ଯେଉଁ ଡେମୋକ୍ରାଟିକ୍ ସେଟଅପ୍ ଅଛି, ତ ଏଇଟା ହେଉଛି ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ। ମୁଁ ଭୋଟର ଭାଇମାନଙ୍କୁ କହୁଛି, ଭଉଣୀମାନଙ୍କୁ କହୁଛି ଯେ ସେମାନେ ବହୁ ମାତ୍ରାରେ ଆସି ଭୋଟ ଦିଅନ୍ତୁ ଆଉ ନିଜ ଅଧିକାରକୁ ସାବ୍ୟସ୍ତ କରନ୍ତୁ।
ହଁ।
ମୁଁ ବହୁତ ଖୁସି ଆଉ ସର୍ବପ୍ରଥମେ ପ୍ରଭୁଙ୍କୁ ଧନ୍ୟବାଦ ଦିଏ, ମୋତେ ଆଜି ପର୍ଯ୍ୟନ୍ତ ସୁସ୍ଥ ସବଳ ରଖିଲେ। ପୁଣି ଏଇଟା ମୋର ପ୍ରଥମ ଥର, ମୋ ଲାଇଫ୍ର ଫାର୍ଷ୍ଟ ଟାଇମ୍ ମୁଁ ଏଇ ବର୍ଷ ଭୋଟ ଦେଇଛି। ଆଉ ତାପରେ ସମସ୍ତ ୟୁଥକୁ ମୁଁ ଅନୁରୋଧ କରେ, ଆମମାନେ।
ଗୋଟେ ମଧ୍ୟ ଭୋଟକୁ ନଷ୍ଟ ହେବାକୁ ଦେବା ନାହିଁ। ସମସ୍ତ ୟୁଥ୍, ସମସ୍ତ ଯେତେ ମଧ୍ୟ ଆମ ଦେଶର ନାଗରିକ, ଆମେ ସମସ୍ତେ ଆସି ଭୋଟ ଦେବା, ଉପଯୁକ୍ତ ବ୍ୟକ୍ତିଙ୍କୁ ଆମେ ଭୋଟ ଦେଇ ଜୟଯୁକ୍ତ କରାଇବା।
ବହୁତ ଶାନ୍ତିର ବାତାବରଣ ଅଛି ଆଉ ସାହି ସାହିରୁ ସମସ୍ତେ ଲୋକ ଆସୁଛନ୍ତି। ଏବେ ତ ଖରା ସମୟ, ଭାବୁଛି 3ଟା ପରେ ଆସିବେ ବୋଲି ବହୁତ ଲୋକ, କାହିଁକି ଖଟିଖିଆ ମଜୁରିଆ। 9 ନମ୍ବର ୱାର୍ଡ଼ର ମୁଁ ନିବାସୀ, ଗୋପବନ୍ଧୁ ନଗର। ଏଠି ପୋଲିଂ ବୁଥ୍ ଟାଉନ୍ ହଲ୍। ସକାଳୁ ଆସିକି ଛିଡ଼ା ହେଇଛନ୍ତି ଲମ୍ବା ଧାଡ଼ିରେ ଯୁବ ସମାଜ, ଛାତ୍ର ସମାଜ ଆଉ ଭିନ୍ନକ୍ଷମ ଏଠି ସବୁ ଆସିଛନ୍ତି। ସମସ୍ତେ ବହୁତ ଶାନ୍ତିର ବାତାବରଣରେ ଚାଲିଛି ଭୋଟ। ଭୋଟର ଭାଇମାନଙ୍କୁ, ଭଉଣୀମାନଙ୍କୁ ଗୋଟେ ଜିନିଷ ମୁଁ ନିବେଦନ କରୁଛି, ନିଜର ଭୋଟ, ନିଜର ହକ୍ ସାବ୍ୟସ୍ତ କରିବେ, ଦେଶକୁ ଆଗକୁ ବଢ଼େଇବେ, ରାଜ୍ୟକୁ ଆଗକୁ ବଢ଼େଇବେ। ଏଣୁ ବିନୀତ ଅନୁରୋଧ କରୁଛି, ସମସ୍ତେ ମିଳିମିଶି ଘରୁ ବାହାରି ଆସି ଠିକ୍ ସମୟରେ ଆସି ନିଜର ମତଦାନ ଦେଇକି ସାବ୍ୟସ୍ତ କରି।
ଭଲ ଲାଗୁଛି ଆଉ ଏହା 5 ବର୍ଷରେ ଥରେ ଆସିଥାଏ ଆମମାନଙ୍କର ଜୀବନ ମାନେ ଗୋଟେ ଖୁସିର ବିଷୟ। ଆମର ମୂଲ୍ୟବାନ ଭୋଟକୁ ଆମେ ଉପଯୁକ୍ତ ବ୍ୟକ୍ତିଙ୍କୁ ବା ଉପଯୁକ୍ତ ପ୍ରାର୍ଥୀଙ୍କୁ ଦେଇ ଜୟଯୁକ୍ତ କରିବାର ଆମ ପ୍ରତ୍ୟେକ ନାଗରିକଙ୍କର କର୍ତ୍ତବ୍ୟ ଅଟେ। ଆଉ ମୁଁ ମା, ଭଉଣୀ, ଭାଇ ସମସ୍ତଙ୍କୁ ଅନୁରୋଧ କରୁଅଛି, ଆଉ ସମସ୍ତେ ଘରୁ ବାହାରି ନିଜର ମୂଲ୍ୟବାନ ସମୟ କାଢ଼ି ନିଜର ଅତ୍ୟନ୍ତ ମୂଲ୍ୟବାନ ଭୋଟକୁ ଉପଯୁକ୍ତ ପ୍ରାର୍ଥୀଙ୍କୁ ଦେବା ପାଇଁ ଅନୁରୋଧ କରୁଅଛି ଆଉ ଆହ୍ୱାନ ମଧ୍ୟ କରୁଅଛି। ଯେହେତୁ ମୁଁ ଜଣେ ଶିକ୍ଷୟିତ୍ରୀ, ଆଉ ସେଇଥିପାଇଁ ଆମେ ସମସ୍ତେ ସୁଶିକ୍ଷିତ ହୋଇ ଏକ ସୁନାଗରିକମାନଙ୍କ ହିସାବରେ ଉତ୍ତମ ବ୍ୟକ୍ତିମାନଙ୍କୁ ବା ଉତ୍ତମ ପ୍ରାର୍ଥୀମାନଙ୍କୁ ସୁଶାସକ ଗୋଟେ ନିଯୁକ୍ତି କରିବା ପାଇଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଅଛି।
ନିର୍ବାଚନ ହେବାର ଥିଲା, ବହୁତ ବିଳମ୍ବରେ ହେଲା, ଉତ୍ତେଜନା ବି ଦେଖାଦେଇଛି। ଆଉ ଲ ଆଣ୍ଡ ସିଚୁଏସନ୍ କେମିତି ଅଛି ବର୍ତ୍ତମାନ?
ମୁଁ SDPO Jeypore. ମୋର ବର୍ତ୍ତମାନ ଜୟପୁର ଆସେମ୍ବଲି କନଷ୍ଟିଚୁଏନ୍ସିର ଜୋନାଲ ସିକ୍ୟୁରିଟି ଇନଚାର୍ଜ ଅଛି ମୁଁ। ଆମର ଲ ଆଣ୍ଡ ଅର୍ଡ଼ର ଏବେ ବର୍ତ୍ତମାନ ପୁରା ଶୃଙ୍ଖଳିତ ଭାବରେ ଚାଲିଛି। ସବୁ 235, ଅଲ୍ 235 ବୁଥ୍ରେ ଆମର ପୋଲିସ ପର୍ସନାଲ ପହଞ୍ଚି ସାରିଛନ୍ତି। ଷ୍ଟାଟିକ୍ ଫୋର୍ସ ଦିଆହେଇଛି। ଚାରି ପ୍ଲାଟୁନରୁ ଉର୍ଦ୍ଧ୍ୱ ଫୋର୍ସ ଆସିକି ଆମର ଜୟପୁରରେ ଅଛି for the smooth conduct of elections. ଆମେ ଆପଣଙ୍କୁ ଏନସିଓର କରୁଛୁ କି ଫ୍ରି ଆଣ୍ଡ ଫେୟାର ଇଲେକ୍ସନ୍ସ ହେବ। ଆମର ମୋବାଇଲ ପାର୍ଟି ସବୁ ଜାଗାରେ ବୁଲୁଛନ୍ତି, ପର୍ସନାଲି ସିନିୟର ଅଫିସର୍ସ ମାନେ ବି ସବୁ ଜାଗାରେ ବୁଲୁଛନ୍ତି। We are highly alert ଆଉ କିଛି ବି ଅନଟୁୱାର୍ଡ ସିଚୁଏସନ୍ ହ୍ୟାଣ୍ଡେଲ୍ କରିବା ପାଇଁ ଆମେ ତତ୍ପର ଅଛୁ।